ହ୍ୟାଲୋ ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟିଏ ଆପ୍ଲିକେସନ୍ ପଢ଼େଇକି ଶୁଣାଉଛି। ଦେଖ, ଅଷ୍ଟମ ଶ୍ରେଣୀ ନିମନ୍ତେ ମୁଁ ଏ ଆପ୍ଲିକେସନ୍ ତୁମମାନଙ୍କୁ ପଠାଉଛି। ମୁଁ ଅଷ୍ଟମ ଶ୍ରେଣୀର ପ୍ରାୟ ସବୁ ପାଠ ତୁମମାନଙ୍କୁ ପଢ଼େଇବି। ତମେ ଦେଖ application. Write a letter to the block development officer requesting him to get a tube well sunk in our village. ଠିକ୍ ଅଛି। ତାପରେ ଦେଖ, to the block development officer, Kuakhia, Jajpur, through the sarpanch, Rasulpur. ତାପରେ ଅଛି ସାର୍, ସବଜେକ୍ଟ ଅଛି sinking of a tube well in our village. Next, I would like to inform you that ours is a populated village. Most of the villagers are below the poverty line. There are a few tube wells in our village, but there is no common tube well for the public. As a result, the villagers have been suffering from drinking water. I should be grateful if you would be good and kind enough to grant some funds to our Gram Panchayat to sink tube wells. Yours faithfully, Ayushman Das. Thank you. 3 August 2025. ଏଇସବୁ ଲେଖା ହେଇଛି ତୁମମାନଙ୍କ ପାଇଁ। ତେବେ ମୂଳରୁ ଷ୍ଟାର୍ଟ କରିବା। ଏହାର ମିନିଂ ସବୁ କ'ଣ, କେମିତି ଆମେ ୟାକୁ ପଢ଼ିବା। ଠିକ୍ ଅଛି, ତେବେ ଆରମ୍ଭ କରିବା। ଆପ୍ଲିକେସନ୍ଟି କ'ଣ? Write a letter to the block development officer requesting him to get a tubewell. ମିନ୍ସଟା କ'ଣ? ତୁମ ଗାଁରେ ପାନୀୟ ଜଳର ଘୋର ଅସୁବିଧା। ତେଣୁ ଗାଁରେ ଏକ ନଳକୂପ ଖନନର ବ୍ୟବସ୍ଥା ନିମନ୍ତେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦରଖାସ୍ତ ଲେଖ। ଠିକ୍ ଅଛି, ତାହେଲେ ଆମେ ଲେଖିଲେ to the block development officer, ମାନେ ଆମେ ଜଣେଇଲେ ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, କୁଆଖିଆ, ଯାଜପୁର, ମାନେ ଜାଗାଟା ନାଁ ଲେଖିଲ। ତାପରେ ତୁମର ଡିଷ୍ଟ୍ରିକ୍ଟଟା ନାଁ ଲେଖିଲ। କାହା ଜରିଆରେ ତୁମେ ପଠାଉଛ? ଥ୍ରୁ ଦ ସରପଞ୍ଚ, ରସୁଲପୁର। ତୁମେ ତୁମ ପଞ୍ଚାୟତ ନାଁ ଲେଖିକି ଜଣେଇବ ରସୁଲପୁର ସରପଞ୍ଚଙ୍କ ଜରିଆରେ। ତେଣୁ ତୁମେ ତୁମ ଗାଁର ସରପଞ୍ଚଙ୍କ ଜରିଆରେ ଲେଖିବ ଏଠି। ତାପରେ ନେକ୍ସଟ ହେଉଛି ସାର୍, ସବଜେକ୍ଟ ଲେଖିବ ଏଠି sinking of a tubewell in our village, ନଳକୂପ ଖନନ ନିମନ୍ତେ ଦରଖାସ୍ତ। ଠିକ୍ ଅଛି, ତାପରେ କ'ଣ ଲେଖିଲେ ଆମେ ଏଠି? I would like to inform you that ours is a populated village. ବିନମ୍ର ସହିତ ଆପଣଙ୍କର ଦୃଷ୍ଟିଗୋଚର କରୁଅଛି କି ଆମ ଗାଁଟି ଜନବହୁଳ ଗାଁ। I would like to inform you that ours is a populated village. ଠିକ୍ ଅଛି, ତାପରେ କ'ଣ ହେଲା ନା, most of the villagers are below the poverty line. Most of the villagers are below the poverty line. ଏହାର ମାନେ କ'ଣ? ଅଧିକାଂଶ ବାସିନ୍ଦା ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ଠିକ୍ ଅଛି, ତାପରେ there are a few tubewells in our village, but there is no common tubewell for the public. ଏହାର ମାନେ ହେଉଛି ଆମ ଗାଁରେ ଅଳ୍ପ କେତେକ ବ୍ୟକ୍ତିଗତ ନଳକୂପ ଅଛି, କିନ୍ତୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ କୌଣସି ନଳକୂପ ନାହିଁ। ତାପରେ କ'ଣ ହେଲା? As a result, the villagers have been suffering from drinking water. ଯାହାଫଳରେ ଅଧିକାଂଶ ଲୋକ ପାନୀୟ ଜଳର ଅଭାବ ହେତୁ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି। ଠିକ୍ ଅଛି। As a result, the villagers have been suffering from drinking water.
ପୁଣି ଥରେ କହୁଛି, ଯାହାଫଳରେ ଅଧିକାଂଶ ଲୋକ ପାନୀୟ ଜଳର ଅଭାବ ହେତୁ ଦୁଃଖ ଯନ୍ତ୍ରଣା ଭୋଗୁଛନ୍ତି। ନେକ୍ସଟ ହେଲା, I should be grateful if you would be good and kind enough to grant some funds to our Gram Panchayat to sink tube wells. I should be grateful if you would be good and kind enough to grant some funds to our Gram Panchayat to sink tube wells. ଠିକ୍ ଅଛି। କ'ଣ ଆର ମାନେ ହେଉଛି, ଯଦି ଆପଣ ଦୟା ପରବଶ ହୋଇ ଉକ୍ତ ଅଭିଯୋଗର ମୂଲ୍ୟକୁ ଅନୁଭବ କରି ଏକ ନଳକୂପର ବ୍ୟବସ୍ଥା କଲେ, ଆମ୍ଭେମାନେ ଆପଣଙ୍କ ନିକଟରେ ଚିରଋଣୀ ରହିବୁ। ଧନ୍ୟବାଦ। ଆପଣଙ୍କର ବିଶ୍ୱସ୍ତ ଆୟୁଷ୍ମାନ ଦେଶ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆଉ କ'ଣ ଆପଣଙ୍କର ତୁମମାନଙ୍କର ରହିଛି, କ'ଣ କେଉଁ ଏସେ, କେଉଁ ଆପ୍ଲିକେସନ୍ ତୁମମାନଙ୍କର ଦରକାର, ମୋତେ କମେଣ୍ଟରେ ଜଣାଇଲେ ମୁଁ ତୁମମାନଙ୍କ ପାଖରେ ପହଞ୍ଚାଇ ଦେବି ସେଇ ଭିଡ଼ିଓଟି। ଠିକ୍ ଅଛି,